ରାଜଧାନୀରେ ପୁଣି ଲଜ୍ଜା, ଯୌନପିପାସୁର ଜଘନ୍ୟ କାଣ୍ଡ, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ରାଜଧାନୀ ଛାତି ଉପରେ ଜଘନ୍ୟ କାଣ୍ଡ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଘଟିଯାଇଛି ଲଜ୍ଜାଜନକ ଘଟଣା। ଅଭିଯୁକ୍ତ ଘର ମାଲିକ ନରେଶ ପାଲଟିଲା ନର ରାକ୍ଷସ। ଘରେ କେହି ନଥିବା ବେଳେ ନାବାଳିକାଙ୍କ ସହ କଲା ଦୁଷ୍କର୍ମ। ନାବାଳିକାଙ୍କ ବାପା ମା ଘରେ ନଥିବା ବେଳେ ତାର ସୁଯୋଗ ନେଇ ନାବାଳିକାଙ୍କୁ ଘର ମାଲିକ ନରେଶ ମହାନ୍ତି ଦୁଷ୍କର୍ମ କରିଥିବା ମହିଳା ଥାନାରେ ଅଭିଯୋଗ ହୋଇଛି। ଏନେଇ ଖୋଳତାଡ଼ କରିଥିଲା ମହିଳା ଥାନା ପୋଲିସ। ସେପଟେ ମହିଳା କମିଶନ ସଦସ୍ୟା ଉର୍ମିଳା ମହାପାତ୍ର କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବା ସହ ବୟାନ ରେକର୍ଡ କରିଛନ୍ତି। ଏଥିସହ ମହିଳା ଥାନାକୁ ଯାଇ ତଦନ୍ତକାରୀ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଯେହେତୁ ମହିଳା ଥାନା ଏ ଘଟଣାକୁ ଇନକ୍ୱାରି କରୁଛନ୍ତି ବା ତଦାରଖ କରୁଛନ୍ତି, ମହିଳା ଥାନାର ଆଇଆଇସି ଯିଏ ଅଛନ୍ତି ତାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ଏ ବିଷୟରେ। ହଁ, ଅଭିଯୁକ୍ତ ଧରା ହେଇସାରିଛନ୍ତି ଏବଂ ଆରେଷ୍ଟ ବି ହେଇସାରିଛନ୍ତି।
ଯେ ଅଭିଯୁକ୍ତ ଘର ମାଲିକ ରହିଛି ତାକୁ ଯେତେବେଳେ ଗିରଫ କରାସରିଛି ଏବଂ ଏହି ଘଟଣାରେ ଆଉ କେହି ଅଭିଯୁକ୍ତ ରହିଛନ୍ତି କି, ତା ସହିତ ବିଶେଷ କରିକି ଯେ ଯେଉଁ ରହିଛନ୍ତି ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରିସାରିଛି ପୋଲିସ, ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରିସାରିଛି ପୋଲିସ।
କ୍ୟାପିଟାଲ ହସ୍ପିଟାଲରେ ନାବାଳିକାଙ୍କର ଚାଲିଛି ଚିକିତ୍ସା। ନାବାଳିକାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା ମଧ୍ୟ କରିଛି ପୋଲିସ। ଭାରତୀୟ ନ୍ୟାୟ ସଂହିତାର ଧାରା 65/2 ଆଧାରରେ ଦୁଷ୍କର୍ମ ଏବଂ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ। ଗତ କିଛିଦିନ ତଳେ ନାବାଳିକାଙ୍କ ବାପା ମା କାମକୁ ଯାଇଥିବା ବେଳେ ଘରେ ଥିଲେ ଏକୁଟିଆ ନାବାଳିକା। ତାର ସୁଯୋଗ ନେଇ ଘର ମାଲିକ ନରେଶ ମହାନ୍ତି ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବି ଆପଣଙ୍କୁ ପ୍ରଥମରୁ କହି ରଖିଛି, ସରକାର କୌଣସି ମତେ ଏ କ୍ଷେତ୍ରରେ କୋହଳ ମନୋଭାବ ପ୍ରକାଶ କରିନାହାନ୍ତି। ଯାହା ବି ଦଣ୍ଡବିଧାନ ଅଛି ବହୁ ଶୀଘ୍ର ଏ କ୍ଷେତ୍ରରେ ପ୍ରଯୁଜ୍ୟ ହେବ ଏବଂ ମହିଳା ଥାନାରେ ମଧ୍ୟ ଆମେ ଯାହା ଆଲୋଚନା କଲୁ ଯେ ବହୁ ଶୀଘ୍ର ଚାର୍ଜସିଟ୍ ମଧ୍ୟ ସବମିଟ୍ ହେବ।
ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଆଗରେ ଗୁହାରି କରିଛନ୍ତି ପୀଡ଼ିତାଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।